ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନକଭୂଷଣं ମୃଗଧରं ବନ୍ଦେ ପଶୁନାପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦ ବନ୍ଦେ ଶିବं ଶଙ୍କର। ନମସ୍ତେ ପାର୍ବତୀ ତୁମ୍ଭ ପାଦ ଭକ୍ତି କରୁଛି ମୁହିଁ ଜଣାଣ ମହାଦେବ ଦଣ୍ଡ ମଣ୍ଡଳେ କହୁଛି ମୋ ଦୋଷ ମନେ ନ ଘେନ। ପାର୍ବତୀ ବୋଲନ୍ତି ଶୁଣ ହେ ଈଶ୍ୱର, କରୁଛି ମୁହିଁ ଗୁହାରି, ଚୈତ୍ର ମାସରେ ଅବନୀର ଭାରେ ଯେ ସଜାଡ଼ ବିଲ କିଆରି। ସଜାଡ଼ି କିଆରି ଆନନ୍ଦେ ତ୍ରିପୁରୀ ଜମିରେ ପଡ଼ିବେ ଧାନ ଲଙ୍ଗଳ ହଣାଇ ଆଣ ବେଗ ହୋଇ ହେ ବୈଶାଖ ତୃତୀୟା ଦିନ। ତା ଶୁଣି ଈଶ୍ୱର ହୋଇ ଖରତର ଗଲେ ଘୋର ଲତା ବନ କୁରାଢ଼ି ବହିଣ ଦେଖି ଦାରୁ ବ୍ରହ୍ମ ଯେ ହଣାଇଲେ ତତକ୍ଷଣ। ଈଶ୍ୱର ନିର୍ମାଣ ବାରସି ନିହଣ ଲଙ୍ଗଳ ହେଲା ସମ୍ପୂର୍ଣ୍ଣ ଈଶ ଫାଳ ଯେତେ ଜୁଆଳି ସହିତେ ଯେ ଜୋତ ଦଉଡ଼ା। ଈଶ୍ୱରକୁ ହୋଇ ଷଣ୍ଢ ଛଡ଼ା ଦୁଇ ବାନ୍ଧି ଆଣ ବେଗ ହୋଇ ବିଲ ଚଷା ତହିଁ ଧାନ ଆଣ ଯାଇ ହେ ପାର୍ବତୀ ମାତା ଦିହଇ। ଧର୍ମ ବସୁମାତା ହୃଦରେ ଜପିଣ ମୁଠି ଯୁଗଲ କୂଳ କେତେ ଦିନ ଗୋଟି ଧାନ ମୁହଁ ଫାଟି ଯେ ଗଜା ହୋଇଲା ଚଞ୍ଚଳ। ବୈଶାଖ ମାସଟି ହୋଇଲା ସମ୍ପୂର୍ଣ୍ଣ, ଜ୍ୟେଷ୍ଠ ଆସି ପରବେଶ, ଜ୍ୟେଷ୍ଠ ମାସେ ତହିଁ ଗଜାଉ ତପନ ଯେ ବଢ଼ି ଦିଶଇ ଉଲ୍ଲାସ। ଧାନ ଗଛ ବଢ଼ି ହୋଇଲା ବିହୁଡ଼ି, ରୋଇବା ହେଲା ଅତର, ନର ନାରୀ ମାନେ ଆନନ୍ଦ ମନରେ ରୋଇବା ମଥନ। ରୋଇଲେ ବିଶେଷ ହୋଇଗଲା ଶେଷ, ଶ୍ରାବଣ ଆସି ପ୍ରବେଶ, ଶ୍ରାବଣର ଝଡ଼ି ଧାନ ଗଛ ବଢ଼ି ଯେ ଦିଶଇ ଜାନେ। ଶ୍ରାବଣ ମାସଟି ହୋଇଲା ସମ୍ପୂର୍ଣ୍ଣ, ଶୁଣ ସାଧୁ ସୁଜ୍ଞ ଜନ, ଭାଦ୍ରବ ଆଶ୍ୱିନ ଧାନ ଗଛ ମାନ ହେ ଗର୍ଭିଣୀ ହେଲା। ଭାଦ୍ରବ ଶେଷ ଆଶ୍ୱିନ ପ୍ରବେଶ, ଧାନ ବାହାରି ଚଞ୍ଚଳ କ୍ଷୀର ଖାଇ ପୁଣ ଧାନ ଗଛ ମାନ ହେ ମଥା ନୋଇଲା। କାର୍ତ୍ତିକ ମାସରେ ଆନନ୍ଦ ମନରେ ଧାନ ଆୟ ବ୍ୟୟ କଲେ, ଆୟ